Hello everyone, welcome to my YouTube channel Parveen Classes. ଆଜିର ଏଇ ଭିଡ଼ିଓରେ ଆମେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର 2021ର PCMର ଫିଜିକ୍ସର ବ୍ୟାଚ୍ 2ର କ୍ୱେଶ୍ଚନ୍ ସଲ୍ଭ କରିବା। ଏଇ ଭିଡ଼ିଓରେ ଆମେ 10ଟି କ୍ୱେଶ୍ଚନ୍ ସଲ୍ଭ କରିବା। ୟାର ନେକ୍ସଟ ଭିଡ଼ିଓରେ ଆଉ 10ଟି କ୍ୱେଶ୍ଚନ୍ ସଲ୍ଭ କରିବା। ସୋ ଆଜିର ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଆମେ ଦେଖିବା। At what deflection the sensitiveness of a tangent galvanometer is maximum? ତ ଫର୍ଷ୍ଟ ଆମେ ଦେଖିବା ଆମର ଏଇ ଟ୍ୟାଞ୍ଜେଣ୍ଟ ଗାଲଭାନୋମିଟର କ'ଣ। ତ ଟ୍ୟାଞ୍ଜେଣ୍ଟ ଗାଲଭାନୋମିଟର ଗୋଟେ ଅର୍ଲି ମେଜରିଂ ଇନଷ୍ଟ୍ରୁମେଣ୍ଟ, ଯାହାକି ତୁମର କ'ଣ ମେଜର କରେ? ତୁମର ଇଲେକ୍ଟ୍ରିକ୍ କରେଣ୍ଟ ମେଜର କରେ। ତ ଏଠି ଆମେ ଗୋଟେ କ'ଣ ୟୁଜ୍ କରୁ? ଏଠି ଆମେ ଗୋଟେ କମ୍ପାସ୍ ନିଡିଲ୍ ୟୁଜ୍ କରୁ। କ'ଣ କରିବା ପାଇଁ? ତୁମର ମ୍ୟାଗ୍ନେଟିକ୍ ଫିଲ୍ଡକୁ କମ୍ପେୟାର କରିବା ପାଇଁ ଗୋଟେ କମ୍ପାସ୍ ନିଡିଲ୍ଟା ୟୁଜ୍ କରୁ। ଆମେ କେଉଁ କେଉଁ ମ୍ୟାଗ୍ନେଟିକ୍ ଫିଲ୍ଡକୁ କମ୍ପେୟାର କରୁ? ମ୍ୟାଗ୍ନେଟିକ୍ ଫିଲ୍ଡ ଡ୍ୟୁ ଟୁ ତୁମର ଆର୍ଥ, ଆଉ ଗୋଟେ ତୁମର ହେଲା ମ୍ୟାଗ୍ନେଟିକ୍ ଫିଲ୍ଡ ଡ୍ୟୁ ଟୁ ତୁମର ଅନନୋନ୍ କରେଣ୍ଟ। ତ ଏଇ ଦୁଇଟା ଭିତରେ ଆମେ ମ୍ୟାଗ୍ନେଟିକ୍ ଫିଲ୍ଡକୁ କମ୍ପେୟାର କରୁ। ଆଉ ଆମର କ'ଣ ମେଜର କରୁ ଏଥିରେ? ଆମେ ଇଲେକ୍ଟ୍ରିକ୍ କରେଣ୍ଟ ଆମେ ମେଜର କରୁ। ତ ଏଠି ଆମର ପଚାରିଛି ଆଟ୍ what deflection. ତ ଦେଖିବ ଆମର ଡିଫ୍ଲେକ୍ସନ୍ର ଫର୍ମୁଲା କ'ଣ ଫର୍ ଟ୍ୟାଞ୍ଜେଣ୍ଟ ଗାଲଭାନୋମିଟର। ତ ନେକ୍ସଟ ଆମେ ଦେଖିବା ଫର୍ମୁଲା ଆମର ଡିଫ୍ଲେକ୍ସନ୍ର କ'ଣ। D theta equal to half sine 2 theta di by I. ତ ଏଠି ଆମେ ପୁଟ୍ କରିବା, ଦେଖିବା ଆମର କାହାର ଭ୍ୟାଲ୍ୟୁ ଆମେ ବାହାର କରିବା। ତ ଆମର ଏଇ ଡି ଥିଟା ସେ କ'ଣ କହିଛି? ମ୍ୟାକ୍ସିମମ୍ ହେବ ଡିଫ୍ଲେକ୍ସନ୍ଟା। ତ ମ୍ୟାକ୍ସିମମ୍ ହେବା ପାଇଁ ଏଇ ସାଇନ୍ର ଭ୍ୟାଲ୍ୟୁଟା କ'ଣ ହେବା ଦରକାର? ମ୍ୟାକ୍ସିମମ୍ ହେବା ଦରକାର। ତ ସାଇନ୍ର ଭ୍ୟାଲ୍ୟୁ ଆମେ ମ୍ୟାକ୍ସିମମ୍ ଜାଣିଛେ କେତେବେଳେ? ୱାନ୍। ମାନେ କେତେ ଆଙ୍ଗେଲରେ ହେବ ଏଠି? 90 ଡିଗ୍ରୀ। ସାଇନ୍ 90 ଡିଗ୍ରୀ ହେଲେ ୱାନ୍ ହେବ। ତ ଆମେ ଏଇଠି ପୁଟ୍ କରିବା କ'ଣ? ସାଇନ୍ ତୁମର ଏଠି ଆଙ୍ଗେଲଟାକୁ ଆମେ କେତେ ନେବା? ଟୁ ଥିଟାଟାକୁ ଆମେ କେତେ ନେବା? 90 ଡିଗ୍ରୀ ପୁଟ୍ କରିବା। ଆଙ୍ଗେଲଟା ମ୍ୟାକ୍ସିମମ୍ ପାଇଁ ସାଇନ୍ର ଆଙ୍ଗେଲଟା କେତେ ଦେଇଛି? ଟୁ ଥିଟା ଦେଇଛି। ତ ଟୁ ଥିଟାଟା 90 ଡିଗ୍ରୀ ହେଲେ ଆମେ ମ୍ୟାକ୍ସିମମ୍ ଭ୍ୟାଲ୍ୟୁ, ତାହେଲେ ଥିଟାଟା କେତେ ହେବ? 90 by 2 equal to କେତେ ହେବ? 45 ଡିଗ୍ରୀ। ତାହେଲେ ଆମେ ଆନ୍ସର୍ ଦେଖିବା, option number C is your right answer. Next question କ'ଣ ଦେଇଛି? An electric kettle has two heating coils A and B. The kettle operates at a fixed potential of 220 volt. However, there are provisions to use either one coil at a time or both coils at the same time in series or parallel configuration. What operated with coil A alone, the kettle boils 1 liter of water in 6 minutes, while with B alone it takes 8 minutes to boil 1 liter of water. In which configuration will the kettle take minimum time to heat 1 liter of water? ଆଚ୍ଛା, ଆମେ ଜାଣିଛେ ହିଟ୍ ପ୍ରଡ୍ୟୁସ୍ର ଫର୍ମୁଲା କ'ଣ ଆମେ ଲେଖିପାରିବା। ଯଦି ମୁଁ ଦୁଇଟା ପାଇଁ ଅଲଗା ଅଲଗା ଲେଖିବି, କେଟଲି ୱାନ୍ ପାଇଁ, ଟୁ ପାଇଁ, ଏଇଟା କେତେ ଲେଖିବା? V square by R one T one. Two ପାଇଁ ଆମେ ଲେଖିବା କ'ଣ? V square R two T two. ତ ଇନ୍ ଜେନେରାଲ୍ ଆମେ କ'ଣ ଲେଖିପାରିବା? V square by R into T. Next ଆମେ କ'ଣ ଦେଖିବା? ଆମର ଟାଇମ୍ ପଚାରିଛି କେଉଁଥିରେ? ସିରିଜ୍ ଆଉ ପାରାଲାଲ୍ କନଫିଗୁରେସନ୍ରେ। ତ ଆମେ ଜାଣିଛେ ସିରିଜ୍ ଆଉ ପାରାଲାଲ୍ କନଫିଗୁରେସନ୍ରେ ରେଜିଷ୍ଟାନ୍ସ କେମିତି ବାହାର କରିବା ଆମେ ଜାଣିଛେ। ଯଦି ମୁଁ ପାରାଲାଲ୍ରେ ଆଗ ବାହାର କଲି, କେତେ ହେବ? One by R equal to କେତେ ହେବ? One by R one plus one by R two. ଯେଉଁ ଫାର୍ଷ୍ଟ ଫର୍ମୁଲା ଲେଖିଥିଲେ ଆମେ କେତେ? କ୍ୟୁ is equal to କେତେ? V square by R into T. ମୁଁ ଏଇଠି ଯଦି ଆର୍ ବାହାର କରିବି, ତାହେଲେ କେତେ ହେବ ତୁମର? ଆର୍ is equal to କେତେ ହେବ? V square T by Q ହେବ ନା ନାହିଁ? ଏତିକି ହେବ। ତମେ ଏଇ ସବୁ ଯାକ ଆର୍ ଆଉ ଆର୍ ୱାନ୍, ଆର୍ ଟୁ ପାଇଁ ସେମ୍ ଏକ୍ସପ୍ରେସନ୍ ଲେଖିବା। ଏଠି କେତେ ଲେଖିପାରିବି? Q by V square into T equal to କେତେ ହେବ ଏଇଟା? Q by V square T one plus Q by V square T two. ତ ଏତିକି ହେଲା। ତ ଏଥିରୁ ଯଦି ମୁଁ କମନ୍ ନେଇଯିବି, ଏସବୁ କମନ୍ ପଳେଇବ, କ୍ୟାନସଲ୍ ଆଉଟ୍ ହେଇଯିବ। ତାହେଲେ କେତେ ରହିବ? One by T equal to one by T one plus one by T two. ୟାକୁ LCM ନେଇଗଲେ ଆମେ ଯଦି ଟି ବାହାର କରିବି, ତାହେଲେ କେତେ ହେବ? ରିଭର୍ସ ହେଇଯିବ, T one T two by T one plus T two. ତ ଏଇ ଭ୍ୟାଲ୍ୟୁରେ ଆମେ ଟି ୱାନ୍ ଆଉ ଟି ଟୁର ଭ୍ୟାଲ୍ୟୁ ଜାଣିଛେ, ଆମେ ପୁଟ୍ କରିକି ବାହାର କରିପାରିବା କେତେ? ଟି ବାହାର କରିପାରିବା। ସୋ ନେକ୍ସଟ ଷ୍ଟେପ୍ରେ ଆମେ ଟି ଯଦି ମୁଁ ବାହାର କରିବି, କେତେ ହେବ? T one into T two means 6 into 8 divided by 6 plus 8. ତୁମର ଏଇଟା କେତେ ହେବ? 48 by 14. ତ ଏଟାକୁ ଆମେ କାଟିଲେ ଦୁଇ, ଏଟା ସେ କେତେ ହେବ? 2 24 by 7. ତ 24 ବାଇ 7କୁ ଡେସିମାଲ୍ କଲେ କେତେ ହେବ? 3.4 ମିନିଟ୍। ତ ଏଇଟା ବାହାରିଲା ଆମର କ'ଣ? ପାରାଲାଲ୍ କମ୍ବିନେସନ୍ ପାଇଁ। ନେକ୍ସଟ ଆମେ ବାହାର କରିବା କାହାର ପାଇଁ? ସିରିଜ୍ ପାଇଁ ବାହାର କରିବା। ଦେଖିବା କେଉଁଥିରେ ଟାଇମ୍ଟା ଅଧିକ ହେବ। ଆମର ଏଠି ଅପସନ୍ସ ଦେଇଛି ନା, ଏ ବି ଆଉ A B in series, A B in parallel. ତ ଚାରିଟା ଯାକ ଆମେ ଚେକ୍ କରିବାକୁ ପଡ଼ିବ ଆମକୁ। ସିମିଲାରଲି ଆମେ ଚେକ୍ କରିବା କାହା ପାଇଁ? ସିରିଜ୍ କମ୍ବିନେସନ୍ ପାଇଁ ଚେକ୍ କରିବା। ଆମେ ଜାଣିଛେ କେତେ? R is equal to R one plus R two. Similarly ଆମେ ଏଠି ଭ୍ୟାଲ୍ୟୁ ପୁଟ୍ କରିବା, କେତେ ହେବ? V square T by Q equal to କେତେ? V square T one by Q plus V square T2 by Q. ତ ବୋଥ୍ ସାଇଡ଼୍ କ୍ୟାନସେଲ୍ ଆଉଟ୍ ହେଇଗଲା। ତାହେଲେ କେତେ ରହିବ? T1 equal T1 plus T2. ଏଇଟା କେତେ ହେବ? 6 ପ୍ଲସ୍ 8 ମିନିଟ୍। ତ ଏଇଟା କେତେ ହେଇଗଲା? 14 ମିନିଟ୍। ତ ଆମେ ୟା ପୂର୍ବରୁ କେତେ ବାହାର କରିଥିଲେ? ପାରାଲାଲ କମ୍ବିନେସନରେ 3.4 ମିନିଟ୍ ବାହାର କରିଥିଲେ, 3.4 ମିନିଟ୍ ବାହାର କରିଥିଲେ। ତ ଆମର ସିରିଜରେ ବାହାରିଲା 14। ଆମକୁ ସେ କ'ଣ ପଚାରିଛି? Minimum time. ତ ଆମେ ଚେକ୍ କରିବା, ଦେଖିବା ନେକ୍ସଟ ଷ୍ଟେପ୍ରେ। ଆମର ତୁମର ପାରାଲାଲରେ ବାହାରିଲା 3.4, ସିରିଜରେ ବାହାରିଲା କେତେ? 14। ଆଉ ଯଦି ଆମେ ସିଙ୍ଗିଲରେ ନେଉଛେ, ତାହେଲେ ଆମର କେତେ ହେଉଛି? ଏ ପାଇଁ କେତେ ହେଉଛି? 6 ମିନିଟ୍, ବି ପାଇଁ ହେଉଛି 8 ମିନିଟ୍। ତାହେଲେ ଆମର ସବୁଠୁ ମିନିମମ୍ ଟାଇମ୍ କେଉଁଥିରେ ହେଲା? ଏଇଟା, ଯେଉଁଟାକି ଆମେ କେଉଁଥିରେ ବାହାର କରିଥିଲେ? 3.4ଟା କେଉଁଥିରେ ବାହାର କରିଥିଲେ? ଏ ଆଉ ବିକୁ ପାରାଲାଲରେ ନେଇକି ବାହାର କରିଥିଲେ। ତ ଆମେ ଦେଖିବା, ଅପସନ୍ସ ଦେଖିବା। So option number D is your right answer. Coil A ଆଉ ବି ତୁମର ପ୍ୟାରାଲାଲ ରହିଲେ ଆମେ କ'ଣ ପାଉଛେ? ମିନିମମ୍ ଟାଇମ୍ ରିକ୍ୱାର୍ଡ଼ ହେଉଛି ବଏଲ୍ କରିବା ପାଇଁ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? What is the full form of electrical device called MCCB used to provide protection against short circuit or overload condition? ତ ୟାର ଫୁଲ୍ ଫର୍ମ କ'ଣ ହେଲା ତୁମର? MCCBର ଫୁଲ୍ ଫର୍ମ ହେବ ତୁମର ମୋଲ୍ଡେଡ୍ କେସ୍ ସର୍କିଟ୍ ବ୍ରେକର୍, ଯେଉଁଟାକି ତୁମର option number 1 is your right answer. ତ ୟାର କାମ କ'ଣ? ସେ କ'ଣ କରେ? ପ୍ରୋଟେକ୍ସନ୍ ଆମକୁ ଦିଏ। କାହାକୁ? ସର୍ଟ ସର୍କିଟ୍ ଆଉ ଓଭରଲୋଡ଼ କଣ୍ଡିସନ୍ ପାଇଁ ତୁମର ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରେ। So option number A is your right answer. Next question କ'ଣ ଦେଇଛି? The capacitor of an LCR circuit having L equal to 10 millihenry, C is equal to 1 millifarad and R equal to 200 ohm is completely charged and is then allowed to discharge. How will the charge capacitor discharges in the circuit? ତ ଆମର ଏଠି ଡ୍ୟାମ୍ପିଂ ପାଇଁ ତିନିଟା କଣ୍ଡିସନ୍ ଥାଏ। ତୁମର ଗୋଟେ ଅଣ୍ଡର ଡ୍ୟାମ୍ପ, ଆଉ ଗୋଟେ ତୁମର ଓଭର ଡ୍ୟାମ୍ପ, ଆଉ ଗୋଟେ ତୁମର ହେଲା କ୍ରିଟିକାଲି ଡ୍ୟାମ୍ପ। ତ ଏଠି ତୁମର କେମିତି ବାହାର କରାହୁଏ LCR ସର୍କିଟ୍ରେ? ତ ଆମର ଫର୍ମୁଲା ହେଲା ଆର୍ ବାଇ 2 ଏଲ୍ର ସ୍କୋୟାର। ଆମର ଡିଫରେଣ୍ଟ କଣ୍ଡିସନ୍ ଅଛି, less than 1 by LC, ଏଇଟା ହେଲେ ତୁମର କ'ଣ ହେବ? ଓଭର ଡ୍ୟାମ୍ପড ହେବ। ଆଉ ଅଣ୍ଡର ଡ୍ୟାମ୍ପ ପାଇଁ ଏଇଟା ହେବ ତୁମର ଅଣ୍ଡର ଡ୍ୟାମ୍ପড। ନେକ୍ସଟ ଆମେ ଦେଖିବା R square by 2 ଏଲ୍ର whole square greater than 1 by LC ହେଲେ ଏଇଟା ତୁମର ହେବ ଓଭର ଡ୍ୟାମ୍ପড। ଆଉ କ୍ରିଟିକାଲ ଡ୍ୟାମ୍ପড ପାଇଁ ଦେଖିବା, ଆର୍ ବାଇ 2 ଏଲ୍ର square equal to 1 by LC ହେଲେ କ୍ରିଟିକାଲି ଡ୍ୟାମ୍ପড। ତ ଦେଖିବା କ୍ୱେଶ୍ଚିନ୍ରେ କ'ଣ କ'ଣ ମେନସନ୍ ଦେଇଛି। କ୍ୱେଶ୍ଚିନ୍ରେ ଆମର ଦେଇଛି ଏଲ୍ ଦେଇଛି 10 ମିଲି ହେନେରୀ, ତାକୁ ଆମେ କନଭର୍ଟ କରିବା ହେନେରୀରେ, 10 to the power -3। Capacitance ଦେଇଛି 1 ମିଲି ଫ୍ୟାରେଡ଼, ତାହେଲେ କେତେ ହେବ? 1 into 10 to the power -3। R ଦେଇଛି ତୁମର 200 ଓମ୍। ତ ଆମେ ବାହାର କରିବା R square by 4 L square ବାହାର କରିବା ଆଗ। R square by 4 L square ବାହାରିଲେ ଆମର କେତେ ହେବ? ଏଇଟା ହେଇଯିବ କେତେ? 4 40,000 divided by 4 into ଏଇଟା କେତେ ହେଇଯିବ? L 10 into 10 to the power -3ର square. ତ ୟାକୁ ଆମେ ସିମ୍ପ୍ଲିଫାଏ କରିବା। ତ ଆମର ବାହାରିବାଟା କେତେ? 4 into 10 to the power 4 divided by 4 into 10 to the power -4. ତ ଏଇଟା ହେଇଯିବ ତୁମର 10 to the power 8. Next ଆମେ ବାହାର କରିବା 1 ବାଇ LC। ତ ଏଇଟା କେତେ ବାହାରିବ? 1 by 10 into 10 to the power -3 into 10 to the power -3. ତ ଏଇଟା ହେବ କେତେ? 1 by 10 to the power -5, ଉପରେ ଗଲେ କେତେ ହେବ? 10 to the power 5. ତ ଏଠି ଆମେ ଦେଖିଲେ ଦୁଇଟା ଯାକ କ'ଣ ଅଛି? ଇକ୍ୱାଲ୍ ନାହିଁ। ତୁମର ଏଇଟା କ'ଣ ହେବ? ବଡ଼ ହେବ। କେଉଁଟା? ଆମର ଏଠି କଣ୍ଡିସନ୍ ଆସୁଛି 1 by LC less than R square by 4 L square, ଯେଉଁଟାକି ତୁମର ଓଭର ଡ୍ୟାମ୍ପର କଣ୍ଡିସନ୍। କିନ୍ତୁ ଏଠି ଅପସନ୍ରେ କିଛି ମେନସନ୍ ନାହିଁ ଓଭର ଡ୍ୟାମ୍ପ, ସେଥିପାଇଁ ଆମର ଅପସନ୍ରେ ଆନ୍ସର୍ କ'ଣ ଦେଇଛି? କ୍ରିଟିକାଲ ଡ୍ୟାମ୍ପ ଦେଇଛି। So option C is your right answer. Next question ଦେଇଛି, find the ratio of the magnetic field inside a long solenoid at the center and at an axial end point. ଏଠି ଆମର କ'ଣ ଦେଇଛି? Magnetic field inside a long solenoid, inside ହେଲେ ତୁମର କେତେ ହେବ? ମ୍ୟୁ not N I. ତୁମର କ'ଣ ଆଉ ଗୋଟେ କ'ଣ ଦେଇଛି? At an axial end point. Axial end point ତୁମର କେତେ ନେବ ଆମେ? Half mu naught N I. ତ ଆମର ଯଦି ରେସିଓ ବାହାର କରିବା କ'ଣ? B1 by B2 ବାହାର କରିବା, ତାହେଲେ ଆମର କେତେ ବାହାରିବ? B1 by B2 ହେଲେ ଏଇଠି ମୁଁ ଡିଭାଇଡ଼ କରିଦେଉଛି। ତ ଦେଖ, mu naught N I, mu naught N I କଟିଯିବ। ଏଇଟା 1 ବାଇ 2ଟା କ'ଣ ହେଇଯିବ? ରିଭର୍ସ ହେଇଯିବ। କେତେ ହେଇଯିବ? 2 ବାଇ 1। ତ ଏଇଟା ହେବ ଆମର ratio. So option number C is your right answer.
ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what happens to the force between two charge particles when the distance between the charge particles is double? ଆମେ ଜାଣିଛେ ଦୁଇଟା ଚାର୍ଜ ପାର୍ଟିକିଲ୍ ଯଦି ଆମେ ନେବା, Q1, Q2 ନେବା, they are separated by distance r। ତାଙ୍କ ଭିତରେ କେଉଁ ଫୋର୍ସ ଆକ୍ଟ କରିବ? କୁଲମ୍ ଫୋର୍ସ। ତାହେଲେ ଆମେ ଲେଖିଦେବା F1 କେତେ ହେବ? K into Q1 Q2 by r square ଲେଖିଲେ। ତାପରେ କ'ଣ ଦେଇଛି ସେ? Distance between the charge particle is double. ଯଦି ଆମେ ଚାର୍ଜ ତାର ଡିଷ୍ଟାନ୍ସଟାକୁ କ'ଣ କରିବା? ଡବଲ୍ କରିଦେବା, ଟୁ ଟାଇମ୍ସ କରିଦେବା, ତାହେଲେ ଆମର F2 କେତେ ହେବ? ତାହେଲେ K Q1 Q2 by, ଏଇଟା ଆର୍ ଜାଗାରେ ଆମେ କେତେ ଲେଖିଦେବା? ଟୁ ଆର୍ ସ୍କୋୟାର। ତାହେଲେ ଆମେ ଲେଖିପାରିବେ 1 by 4 K Q1 Q2 by r square। ତ ୟା ଜାଗାରେ ମୁଁ କେତେ ପୁଟ୍ କରିପାରିବି? F1 put କରିପାରିବି। ତାହେଲେ ୟାକୁ ଲେଖିପାରିବି କେତେ? 1 by 4 F1 ଲେଖିପାରିବି। ତାହେଲେ ଆମର କେତେ ହେଇଗଲା ଏଇଟା? ୱାନ୍ ବାଇ ଫୋର୍ଥ ଟାଇମ୍ ହେଇଗଲା ଆମର F2ଟା। ତାହେଲେ ଆମେ ଅପସନ୍ସ ଦେଖିବା। So option number 1 is your right answer. It becomes 1/4. Next question କ'ଣ ଦେଇଛି? Air undergoes breakdown at an electric field strength of 3 into 10 to the power 6 volt per meter. What maximum charge can be put on a sphere of radius 2 meter to avoid breakdown of air? ତ ଏଠି ଆମର କ୍ୱେଶ୍ଚିନ୍ରେ କ'ଣ ମେନସନ୍ ଦେଇଛି? ତୁମର ଆମର ଇଲେକ୍ଟ୍ରିକ୍ ଫିଲ୍ଡ କେତେ ଦେଇଛି? 3 into 10 to the power 6 ଦେଇଛି। ତାହେଲେ ଆମେ ଜାଣିଛେ ଆମର ଫର୍ମୁଲା କ'ଣ? ଇ is equal to କେତେ? K Q by r square। ଆମକୁ ଏଠି ଚାର୍ଜ ପଚାରିଛି, ତାହେଲେ କ୍ୟୁ କେତେ ହେବ? E into r square by K। ତାହେଲେ ଆମର ଇ କେତେ? 3 into 10 to the power 6। R କେତେ ଦେଇଛି ଆମର? 2 ମିଟର ଦେଇଛି। ତାହେଲେ ଫୋର୍ ସ୍କୋୟାର ହେଇଯିବ। କେର ଭ୍ୟାଲ୍ୟୁ ଆମେ ଜାଣିଛେ କେତେ? 9 into 10 to the power 9। ତ ୟାକୁ ଆମେ ସଲ୍ଭ କଲେ ଆମର ଆସିବ, ଏଇଟା ଆସିବ ଆମର 4 by 3 into 10 to the power minus 3 coulomb। ତାହେଲେ ୟାକୁ ଆମେ ଲେଖିପାରିବା କେତେ? 4 by 3 micro coulomb ଲେଖିପାରିବା ନା ନାହିଁ? So option number C is your right answer. Next question କ'ଣ ଦେଇଛି? If at a certain height from the surface of earth the weight of a body becomes 1 by 9th of its weight on the surface of the earth, then find the height. Consider r as the radius of earth. ଆଚ୍ଛା, ଆମେ କ'ଣ ଜାଣିଛେ? ଆମର ୱେଟ୍ର ଫର୍ମୁଲା କ'ଣ? M G. ତ ଏଠି ତୁମ ମାସ୍ଟା ତ ଚେଞ୍ଜ ହେବନି। ଚେଞ୍ଜ କ'ଣ ହେବ? ଆସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟିର ଭ୍ୟାଲ୍ୟୁ ଚେଞ୍ଜ ହେବ। ତାହେଲେ ଏଇଟା ଯଦି ୱେଟ୍ଟା ତୁମର ୱାନ୍ ବାଇ ନାଇନ୍ଥ ହେଇଯିବ, ତାହେଲେ ଆମର ଆସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟିଟା ବି କ'ଣ ହେବ? ୱାନ୍ ବାଇ ନାଇନ୍ଥରେ କ'ଣ ହେବ? ଚେଞ୍ଜ ହେବ। ତ ତାପରେ କ'ଣ ଦେଇଛି ନେକ୍ସଟ? ତାପରେ ଦେନ୍ ଫାଇଣ୍ଡ the height ପଚାରିଛି। If at a certain height from the surface of the earth, ଆମେ ଜାଣିଛେ ଆମେ ଯଦି above the surface of the earth ଯିବ, ତାହେଲେ ଆମର ଆସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟି କେତେ ହେବ? ଚେଞ୍ଜ ହେବ g by one plus h by r ର ସ୍କୋୟାର। ଏଠି ତୁମର ଆର୍ଟା କ'ଣ? ରେଡ଼ିୟସ୍ ଅଫ୍ the earth. ଏଇ ଏଚ୍ର ଭ୍ୟାଲ୍ୟୁଟାକୁ ଆମକୁ ବାହାର କରିବାର ଅଛି। ତ ଏଠି ଆମେ ଦୁଇଟାକୁ କ'ଣ କରିବା? ଏଇ ଦୁଇଟା ଭ୍ୟାଲ୍ୟୁକୁ କ'ଣ କରିବା? ଇକ୍ୱେଟ୍ କରିଦେବା ନେକ୍ସଟ ଷ୍ଟେପ୍ରେ। ତ ଆମେ କେତେ ଲେଖିପାରିବା? G by 9 equal to ତୁମର କେତେ ହେବ? G by one plus h by r ର ସ୍କୋୟାର। ତାହେଲେ ଜି ଜି ତୁମର କ୍ୟାନସେଲ୍ ଆଉଟ୍ ହେଇଗଲା। ତ ଆମେ କେତେ ଲେଖିପାରିବା? One by h by r ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? ନାଇନ୍ ହେବ। ତ ଏଇଟା କେତେ ହେବ? One by h by r equal to କେତେ ହେଇଗଲା? ଥ୍ରୀ ହେଇଗଲା। ତାହେଲେ ଆମକୁ ଏଇଟା କେତେ ହେବ? H by r equal to କେତେ? ଟୁ। ତାହେଲେ ଏଚ୍ is equal to କେତେ ହେଲା? ଟୁ ଆର୍। ତ ଏଇଟା ହେବ ତୁମର right answer. So option number D is your right answer. Next question କ'ଣ ଦେଇଛି? Rocket is fired from the earth towards the sun. The gravitational force on the rocket zeroes out at what distance from the earth center? Mass of the sun ଦେଇଛି, mass of earth ଦେଇଛି, neglect the effect of other planets, orbital radius given ଦେଇଛି। ତ ଏଠି ଆମେ ଫାର୍ଷ୍ଟ ଦେଖିଦେବା ଗିଭେନ୍ କ'ଣ କ'ଣ ଦେଇଛି। ମାସ୍ ଅଫ୍ the ସନ୍କୁ ଆମେ ଏମ୍ ଏସ୍ ନେଇଯିବା, ମାସ୍ ଅଫ୍ the ଅର୍ଥକୁ ଆମେ ଏମ୍ ଇ ନେଇଯିବା, ଆଉ ଏଇଟା ହେଲା ଅର୍ବିଟାଲ ରେଡ଼ିୟସ୍ ହେଲା ତୁମର ଆର୍। ଏଠି ଆମେ Newton's law of gravitation apply କରିବା। ଦୁଇଟା ପ୍ଲାନେଟ୍ ଭିତରେ Newton law of gravitation apply କରିବ। ଆମର ଫର୍ମୁଲା କ'ଣ? ନ୍ୟୁଟନ୍ ଲ ଅଫ୍ ଗ୍ରାଭିଟେସନ୍, ଦୁଇଟା ପ୍ଲାନେଟ୍ ଭିତରେ ଫୋର୍ସ କେତେ ହେବ? Force of attraction G M1 M2 by r square। ଏଇଟା ହେଲା ଆମର ନ୍ୟୁଟନ୍ସ ଲ ଅଫ୍ ଗ୍ରାଭିଟେସନ୍ର ଫର୍ମୁଲା। ତ ଏଇ ଫର୍ମୁଲା ଆମେ ଆପ୍ଲାଏ କରିବା। ଏଇ ଯେଉଁ ଡିଷ୍ଟାନ୍ସଟା ପଚାରିଛି, ଏଇ ଡିଷ୍ଟାନ୍ସଟାକୁ ଆମେ ଏକ୍ସ ନେବା, ଏକ୍ସଟା ଆମେ ବାହାର କରିବା। ତାହେଲେ ଆମେ ଦୁଇଟା ପ୍ଲାନେଟ୍ ଭିତରେ ନେବା, କମ୍ପେୟାର କରିକି ବାହାର କରିବା, ଫୋର୍ସଟାକୁ କମ୍ପେୟାର କରିବା। ତ ଆମେ ଲେଖିବା କେତେ? ଜି ଏମ୍ ତୁମର ମାସ୍ ଅଫ୍ the ସନ୍, ଏଇଟା କେତେ ହେବ? ତାହେଲେ ଡିଷ୍ଟାନ୍ସଟା କେତେ ହେଇଯିବ? ଆର୍ ମାଇନସ୍ ଏକ୍ସର ସ୍କୋୟାର। ତାହେଲେ ଏଇଟା କେତେ ହେବ? G M mass of the earth, ଏଇଟା ହେବ ଏକ୍ସ ସ୍କୋୟାର। ତ ଦୁଇଟାକୁ ଦୁଇ ବୋଥ୍ ସାଇଡ଼୍ କ'ଣ ଜି ଏମ୍ ଏମ୍ କ୍ୟାନସେଲ୍ ହେଇଗଲା। ତ ଆମର କେତେ ରହିଲା? ଆର୍ ମାଇନସ୍ ଏକ୍ସ ବାଇ ଏକ୍ସର ଆମେ ସ୍କୋୟାର କରିଦେବା। ଏଇଟା କେତେ ହେଇଯିବ ଏପଟେ? M S by M E। ତ ଏ ଦୁଇଟା ଭ୍ୟାଲ୍ୟୁ କ'ଣ ଅଛି ଆମକୁ ଜଣା ଅଛି। ତ ନେକ୍ସଟ ଷ୍ଟେପ୍ରେ ଆମେ କେତେ ଲେଖିବା? R minus x by x equal to କେତେ ହେଇଯିବ? ଏମ୍ ଏସ୍ ବାଇ ଏମ୍ ଇର ଏଇଟା କେତେ ହେଇଯିବ? ପାୱାର 1/2 ହେଇଯିବ କି ରୁଟ୍ ଓଭର ହେଇଯିବ। ଆମେ ଏଠି ଭ୍ୟାଲ୍ୟୁ ପୁଟ୍ କରିଦେବା କେତେ? 2 into 10 to the power 30 divided by 6 into 10 to the power 24। ତ ୟାକୁ ଆମର ସଲ୍ଭ କଲେ ଆମର ଆନ୍ସର୍ ଆସିବ, ୟାର ପାୱାର କେତେ ଅଛି? 1/2 ଅଛି, ତ 577.35 ଏତିକି ଆସିବ ଆନ୍ସର୍। ତ ଏପଟେ ଆମେ ଜାଣିଛେ ଆର ଭ୍ୟାଲ୍ୟୁ ଆମେ ଜାଣିଛେ କେତେ? 1.5 into 10 to the power 11 minus x ଅଛି। ଏଇ ଏକ୍ସଟା ଯାଇକି ଏପଟେ ମଲ୍ଟିପ୍ଲାଏ ହେଇଯିବ, 577.35 x ହେଇଯିବ। ତାହେଲେ ଆମର ଏକ୍ସକୁ ଯଦି ଆମେ ଏପଟେ ନେଇକି ଏପଟେ କ'ଣ ହେଇଯିବ? ଆଡ଼୍ ହେଇଯିବ ଯାଇକି। ତାହେଲେ ଆମେ ନେକ୍ସଟ ଷ୍ଟେପ୍ରେ କ'ଣ କରିବା ନା ଆଡ଼୍ କରିଦେବା। ଆଡ଼୍ କଲେ କେତେ ହେବ? 578.35 x equal to କେତେ ହେବ? 1.5 into 10 to the power 11। ତାହେଲେ ଏକ୍ସଟା କ'ଣ ଏପଟେ ଏଇଟାକୁ ନେଇ କ'ଣ କରିବା? ଏପଟେ ଡିଭାଇଡ଼ କରିଦେବା ନେକ୍ସଟ ଷ୍ଟେପ୍ରେ। ତ ଆମର ଏକ୍ସ କେତେ ହେବ? ତୁମର ଏଇଟା କଲେ କେତେ ହେବ? ଟୁ ପଏଣ୍ଟ ଡିଭାଇଡ଼, ଆମେ ନେକ୍ସଟ ଷ୍ଟେପ୍ରେ କ'ଣ କରିବା ନା ଡିଭାଇଡ଼ କରିଦେବା। ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ତୁମର? 1.5 into 10 to the power 11 divided by 578.35। ତ ୟାକୁ ଡିଭାଇଡ଼ କଲେ ଆସିବ 2.59 into 10 to the power 8 meter। ତ 2.59କୁ ଆମେ କରିଦେବା କେତେ? 2.6 କରିଦେବା into 10 to the power 8 meter। So option number B is your right answer. Next question କ'ଣ ଦେଇଛି? What will be the apparent weight of a body of mass 50 kg when it is traveling upwards with acceleration of 2.5 meter per second square? ଏଠି ଆମେ କନସିଡର କରିବା ଗୋଟେ ଅବଜେକ୍ଟ ଯେଉଁଟାକି ତୁମର ଅପୱାର୍ଡ଼ ମୁଭ୍ କରୁଛି। ତ ଏଠି ଆମେ ଲିଫ୍ଟ କେସ୍ ଭଳିଆ କନସିଡର କରିପାରିବା। ତ ଏଠି ଆମର ଫୋର୍ସ ଆପାରେଣ୍ଟ ୱେଟ୍ଟା ଆମେ କେମିତି ବାହାର କରିବା? କେତେ ହେବ ତୁମର? mg plus ma। ତାହେଲେ ଏଠି ଆମେ କମନ୍ ନେଇଗଲେ କେତେ ହେବ? mg plus ଏ। ମାସ୍ଟା କେତେ ଦେଇଛି ତୁମର? 50 କେଜି ଦେଇଛି। ଜିର ଭ୍ୟାଲ୍ୟୁ ଆମେ ଜାଣିଛେ କେତେ? 9.8। ତୁମର ଆସିଲେରେସନ୍ କେତେ ଦେଇଛି? 2.5 meter square। ତାହେଲେ ଏଇଟା କେତେ ହେଇଯିବ? 50 ଇଣ୍ଟୁ 12.3। ତ ୟାକୁ ମଲ୍ଟିପ୍ଲାଏ କଲେ ଆମର ଆନ୍ସର୍ ଆସିବ ତୁମର 615 ନ୍ୟୁଟନ୍। ତାହେଲେ ଆମେ ଅପସନ୍ସ ଦେଖିବା। Option B is your right answer. So ଏଇ ଭିଡ଼ିଓରେ ଆମେ 10ଟା କ୍ୱେଶ୍ଚନ୍ ସଲ୍ଭ କଲେ। ୟାର ନେକ୍ସଟ ଭିଡ଼ିଓରେ ଆଉ 10ଟା କ୍ୱେଶ୍ଚନ୍ସ ସଲ୍ଭ କରିବା। ସୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.